ଅର୍ଥ ହରିଲୁଟର ଭୂସ୍ବର୍ଗ ପାଲଟିଛି ଅଲଡା ପଞ୍ଚାୟତ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକରେ ଥିବା ଅଲଡା ପଞ୍ଚାୟତ ସରକାରଙ୍କର ନିମନ୍ତେ ଅଲୋଡ଼ା ପାଲଟି ଯାଇଥିବା ଲକ୍ଷ୍ୟ କରାଯାଉଛି। ଓଡ଼ିଶା ସରକାର ବିକଶିତ ଓଡ଼ିଶା ବିକଶିତ ଗ୍ରାମ ନାରା ଦେଇ ଓଡ଼ିଶାବାସୀଙ୍କୁ ଅନ୍ଧ ପୋଟଳି ବାନ୍ଧି ଦେଇଥିବା ବେଳେ କେନ୍ଦ୍ର ସରକାର ସବକା ସାଥ ସବକା ବିକାଶ ନାରା ଦେଇ ଉନ୍ନତିର ଡିମିଡିମା ମାରି ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ଆଦିବାସୀ ବହୁଳ ଅପହଞ୍ଚ ଇଲାକାର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ମାଳ ମାଳ ଦୁର୍ନୀତିରେ ଲିପ୍ତ ଅଲଡା ପଞ୍ଚାୟତ ଅର୍ଥ ହରିଲୁଟେରାଙ୍କ ନିମନ୍ତେ ଭୂସ୍ବର୍ଗ ପାଲଟି ଯାଇଛି। ପଞ୍ଚାୟତ ନିର୍ବାଚନ ସରି ଦୀର୍ଘ 3 ବର୍ଷ ବିତିଯାଇଥିଲେ ବି ନିର୍ବାଚିତ ପ୍ରତିନିଧି ରକ୍ଷକ ପରିବର୍ତ୍ତେ ଭକ୍ଷକ ସାଜିଥିବା ଲୋକେ ଅଭିଯୋଗ କରୁଛନ୍ତି। ଅଲଡା ପଞ୍ଚାୟତରେ ବିକାଶ ସାତ ସପନ ପାଲଟିଥିବା ବେଳେ ମାଳ ମାଳ ଦୁର୍ନୀତିର ଗନ୍ତାଘର ସାଜିଛି ଏହି ପଞ୍ଚାୟତ। ଆଜି ସୁଦ୍ଧା ଗ୍ରାମର ବିକାଶ ନାମରେ ଆସୁଥିବା ଟଙ୍କା କେଉଁ ବାଟରେ ବାଟ ମାରଣା ହେଉଛି, ତାହା ସାଧାରଣ ଜନତାଙ୍କର ଉପରେ ପ୍ରଶ୍ନ ଉଙ୍କି ମାରୁଛି। ସାଧାରଣ ଜନତା ଯିବା ଆସିବା ରାସ୍ତାର ଅବସ୍ଥା, ଅପରିଷ୍କାର ଦୁର୍ଗନ୍ଧମୟ ନାଳ ଅବସ୍ଥା ଦେଖିଲେ କେହି ବି ବୁଝିପାରିବେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ନମୁନା। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା ଆଦି ସମସ୍ତ କ୍ଷେତ୍ରରେ ଉନ୍ନତିଠୁ ଦୂରରେ ରହିଛି ଏହି ପଞ୍ଚାୟତ। ବ୍ଲକସ୍ତରୀୟ ଅଧିକାରୀମାନେ, ସରକାର ବାବୁମାନେ ପଞ୍ଚାୟତର ଉନ୍ନତିକୁ ମିଥ୍ୟା କାଗଜ କଲମରେ ଦର୍ଶାଇ ଚଳୁ କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବହେଳିତ ପଞ୍ଚାୟତକୁ ରାଜକୋଷରୁ ଆସୁଥିବା ଅର୍ଥକୁ ସଠିକ୍ ତଦାରଖ ନକରି ଅର୍ଥ ବରାଦ ହୋଇଯାଉଥିବା ଯୋଗୁଁ ଗ୍ରାମର ଅବସ୍ଥା ଏପରି ହୋଇଥିବା ଲକ୍ଷ୍ୟ କରାଯାଉଛି। ଉଚ୍ଚପଦସ୍ଥ ଅଧିକାରୀମାନେ ଗ୍ରାମ ପରିଦର୍ଶନ କରି ସଠିକ୍ ବିଲ୍ କରିଥିଲେ ବିକଶିତ ପଞ୍ଚାୟତ ଗଠନ ହେବାର ସହାୟକ ହୁଅନ୍ତା। ସରପଞ୍ଚ କାହା ପାଇଁ ଓ କାହା ଦ୍ୱାରା ନିର୍ବାଚିତ ହୋଇଛନ୍ତି ଭୁଲିବା ଉଚିତ ନୁହେଁ। ଏଣୁ ସ୍ଥାନୀୟ ସରପଞ୍ଚ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅନୁରୋଧ କରାଯାଉଛି ଯେ ପଞ୍ଚାୟତରେ ଥିବା ସମସ୍ୟାଗୁଡ଼ିକୁ ତତ୍କ୍ଷଣାତ ସମାଧାନ ନିମନ୍ତେ ପଦକ୍ଷେପ ନେଇ ଯଥାଶୀଘ୍ର ସମାଧାନ କରନ୍ତୁ। ଗଜପତି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁନ୍ତଳା ଗାଣ୍ଟା ଆଜ୍ଞା, ଜନସାହି।
ଆଉ କାହିଁକି ମା?
ଅଲଡ଼ା। ଆମେ ଆଉ ବର୍ଷା ଦିନ ଡ୍ରେନ୍ ସଫା ନାହିଁ, ପାଣି ରହିଯାଉଛି, ମଛା ମଛି ହେଇକି ଡେଙ୍ଗୁ ଏମିତି ହେଉଛି। ତେଣୁକରି ଏକତା ହେଇଛୁ ମା ମାନେ, ଅଭିଯୋଗ କରୁଛୁ, ଜଣେଇଛୁ।
ପଲକା।
ଆଉ ଗାଁର ନାଁଟା?
ଅଲଡ଼ା।
ଅଲଡ଼ା। ସାହିଟା?
ହରିଜନ ସାହି।
ହରିଜନ ସାହି। ଆଜି କାହିଁକି ମା ସବୁ ମା ମାନେ ଏକାଠି ହେଇକି ଛିଡ଼ା ହେଇଛ?
ଏକାଠି ଗାଁ ଟିକେ ସଫା କରବାର ଅଛି, ସେ ରାସ୍ତାଘାଟରେ ପାଣି ଅଛି।
ଡ୍ରେନ୍ ଗୁଡ଼ାକ ସଫା ବାହାରିଛି।
ସଫା ହେବାର ଅଛି।
ଦେଖନ୍ତୁ, ମା ମାନେ ଏଇଠି ଛିଡ଼ା ହେଇଛନ୍ତି। ଡ୍ରେନ୍ରେ କେମିତି ମେନ୍ ମୁଖ୍ୟ ରାସ୍ତାରେ ପାଣି ଅଛି ଆଉ ଗାଁର ଯେଉଁ ଡ୍ରେନ୍ ଗୁଡ଼ାକ ସଫା ହେଇନି। ହେଲେ ୟା ଉପରେ କାହାକୁ ଜଣେଇଛ ମା?
କାହାକୁ ତ, ସରପଞ୍ଚକୁ।
ସରପଞ୍ଚ ଆସିକି ଦେଖିଲେ କେବେ?
ନାଇଁ, ଦେଖିନି।
ଦେଖିନାହାନ୍ତି?
ଦେଖି ନାହିଁ।
ଆଉ ଗାଁର ଦୁଃଖ କି ବୁଝୁନାହାନ୍ତି କିଛି?
ନାଇଁ, ସେ ବୁଝୁନି।
ମିଶାଲ।
ଏ ସାହିର ନାଁ?
ସାଇନା ହରିଜନ ସାହି।
କୋଉ ଗାଁ ମା ଏଇଟା?
ଅଲଡ଼ା।
କାହିଁକି ମା ଆଜି ସବୁ ମା ମାନେ ଏକାଠି ଅଛ?
କାହିଁକି ଅଛୁ କହିଲେ ରାସ୍ତାଘାଟ ଭଲ ନାହିଁ, ପାଣି ଯାକ ଅଛି, ସେ ପାଇପ୍ ଭଲ ନାହିଁ। ଆମ ସାହିରେ ପାଣି ପଶି ଯାଉଛି। ଆଉ ସରପଞ୍ଚକୁ କହିଲୁ ସିନା, ସେ ଉତ୍ତର ଦେଇନି, କିଛି କରୁନି ଆକା, ସେ ଆସୁନି ଆକା।
ନାଁ ହେଉଛି ସୁକାନ୍ତି ଗାଣ୍ଠା।
ଆଉ
ନାଁ ଅଲଡ଼ା ହରିଜନ ସାହି।
ହଁ, ଅଲଡ଼ା, ଅଲଡ଼ା ପଞ୍ଚାୟତ। ଓକେ। ଆଜି
ଆଜ୍ଞା, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ମାନେ ଆମ ଗାଁର ବହୁତ ଉନ୍ନତି ହେବାର ଅଛି, ଯାହାକି ବାରମ୍ବାର ନିର୍ବାଚିତ ହେବା ପରେ ବି ଆମର ସରପଞ୍ଚ କିଛି ବି ପଦକ୍ଷେପ ନେଉନାହାନ୍ତି। ଯାହାକି ଆମର ମେନ୍ ଅସୁବିଧା ହେଉଛି, ଆମର ଗାଁର ମେନ୍ ରୋଡ଼ରେ ପାଣି ରହିଯାଉଛି ଆଉ ସେଇଠାରେ ଅଳିଆ ଆବର୍ଜନା ଯେତେ ବର୍ଷା ହେଲେ ତାହା ଉପରୁ ଅଳିଆ, ମାନେ ଅଳିଆ ସବୁ ଆବର୍ଜନା ଆସିକି ସେଇଠି ରହିଯାଉଛି, ଯାହାକି ଆମ ସାହି ଭିତରକୁ ବି ପଶିକି ଆସୁଛି। ସେଇଟା ମେନ୍ ରାସ୍ତା, କିନ୍ତୁ ତାହା ପାଇଁ କିଛି ପଦକ୍ଷେପ ନିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲୁଣି। ହଁ ଆଜ୍ଞା, ଆମେ ସରପଞ୍ଚଙ୍କୁ କହିଛୁ। ଆମର ବାରିକାନିର ନାଳିଆ ମଧ୍ୟ କ୍ଲିଅର୍ ନାହିଁ। ତାପରେ ଆମର ସାମ୍ନାରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାହା ବି ଚୁଣ୍ଟି ଦିଆଯାଇଛି, ଯେଉଁଟାକି କ୍ଲିଅର୍ ବି ଯାଉନି ପାଣି।
ତାହା ଯୋଗୁଁ ବାରମ୍ବାର ଆମର ବହୁତ ଅସୁବିଧା ହେଉଛି। ଏହା କଲେକ୍ଟରକୁ ତ ଜଣା ହେଇନି, କିନ୍ତୁ ଆମେ ଗ୍ରାମବାସୀ ହିସାବରେ ଯାହା ସରପଞ୍ଚଙ୍କ ଠାରେ ନିର୍ଭର କରୁଛୁ, କିନ୍ତୁ ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି।